Kitchen Queen, Kitchen Queen, Kitchen Queen.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାତି ଆପଣଙ୍କୁ ସ୍ୱାଗତ କରୁଛି କିଚେନ୍ କୁଇନ୍ର ଆଜିର ଏକ ଫ୍ରେଶ୍ ଏପିସୋଡରେ। ତାହେଲେ ଚାଲନ୍ତୁ ଆଣ୍ଟିଙ୍କୁ ସ୍ୱାଗତ କରି ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ଆଣ୍ଟି ନମସ୍କାର, ସ୍ୱାଗତ କରୁଛି ଆମ ଏପିସୋଡକୁ।
ନମସ୍କାର, Thank you.
Aunty, ଆଜି ଆମେ ନନଭେଜ୍ ସ୍ପେଶାଲ ରଖିଛେ, ତ ପ୍ରଥମେ ଆମେ କ'ଣ କରିବାକୁ ଯାଉଛେ?
ଆଜି ପ୍ରନ୍ ବିରିୟାନୀ କରିବା। ତ ଆଜି ବିରିୟାନୀଟା ଦେଖାଇ ଦେଉଛି କେମିତି ହେଉଛି।
ଠିକ୍ ଅଛି ଆଣ୍ଟି, ତ ପ୍ରଥମେ କ'ଣ କରିବା ଆମେ?
ଗ୍ୟାସ୍ ଅନ୍ କରିଦିଅ। ଏ ପିଆଜଟାକୁ ମୁଁ ଯେଉଁ ରଖିଛି କାଟି ଦେଇଛି, ଏଥିରେ ଟିକେ ଲୁଣ ଦେଇଦିଅ।
ଆମେ ପିଆଜଟାକୁ ଟିକେ ଲମ୍ବାଳିଆ କରି କାଟିଛେ।
ହଁ, ଯେହେତୁ ଆମେ ବ୍ରାଉନ୍ କଲର୍ ଛାଣିକି ରଖିବା, ସେଥିପାଇଁ ଟିକେ ଲୁଣ ଦେଇ ତାକୁ ଦଳିଦେଲେ ତାର ଆଉ ଟିକେ ଦିଅ, ପାଣି ଅଂଶଟା ବାହାରିଯିବ। ତାପରେ ଆମେ ଛାଣିଦେବା। ଟିକେ ବଡ଼ ବଡ଼ ସାଇଜ୍ର ପିଆଜଟା କଟା ହେବା ଦରକାର।
ହଁ,
କରେଇ ତ ଗରମ ହେଇଗଲାଣି, ଆମେ ଟିକେ ତେଲ ଦେଇଦେବା, ଟିକେ ଘିଅ ଦିଅ।
ଆଚ୍ଛା, ତେଲ ସାଙ୍ଗରେ ଘିଅ ବି ଟିକେ ଆଡ଼୍ କରିବା।
ହଁ, ଯେହେତୁ ପିଆଜଟା ଆମେ ଛାଣିବା ନା, ଘିଅର ବାସ୍ନାଟା ଟିକେ ସେଥିରେ ରହିବ।
ହୁଁ ହୁଁ ଆଚ୍ଛା।
ହେଲା, ଏଇଥିରେ ଆମେ ପ୍ରନ୍ଟାକୁ କରିପାରିବା। ଏଇ ଗରମ ତେଲ ଘିଅ ଯାହା ବଳି ପଡ଼ିବ ସେଇଥିରେ ଆମେ ପ୍ରନ୍ଟାକୁ କଷିପାରିବା। ସୁନ୍ଦର ବାସ୍ନା ବି ଜାଣିପାରୁଥିବ। ଏବେ ପିଆଜଟା ହେଇଗଲାଣି।
ପିଆଜଟା ଆଣ୍ଟି ଆମେ ଗାର୍ନିସିଂ କରିକି ସଜେଇବା ପାଇଁ ଆମେ ରଖିବା କି?
ହଁ, ତେଣୁ ପ୍ରଥମ ପିଆଜଟା ଭାଜି ହେଇଗଲେ ସେଇ ତେଲରେ ଆମେ ମସଲାଟାକୁ ପକାଇ ପାରିବା।
ଆଚ୍ଛା। ଆଚ୍ଛା,
ଏବେ ଏଇ ଯେଉଁ ଘିଅ ଆଉ ତେଲ ବଳିଛି, ଆମେ ଏଇଥିରେ ମସଲାଟା ଦେଇ ଦେଉଛେ।
ହଁ, ଆଚ୍ଛା,
ଅଦା ଆଉ ରସୁଣ ଏଇଟା ପେଷ୍ଟ, ହଁ, ଦେଇଦେଲେ।
ହଁ, ଅଦାର ଆଉ ରସୁଣ ପେଷ୍ଟଟା ଆମେ ରଖିଛେ, ସେଇଟା ଦେଉଛେ।
ଏବେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦିଅ। ଲଙ୍କା ଗୁଣ୍ଡ ଆମେ ଦେଇଦେଲେ, ରାଗ ତ ପସନ୍ଦ ଅନୁସାରେ ଦେବେ।
ହୁଁ
ହଳଦୀ ଗୁଣ୍ଡ ଟିକେ ଦେଲେ, କାରଣ ଆମେ ହଳଦୀ ମାଛରେ ବି ଦେଇନେ, ପ୍ରନ୍ରେ ବି ଆମେ ଦେଇନେ।
ହୁଁ
ତ ଧନିଆ ଗୁଣ୍ଡ, ଏଇ ମସଲା ଯେଉଁ ହେଇଛି ପାଣି ଅଂଶ ଅଛି, ସେତିକି ବେଳେ ଆମେ ସବୁ ଦେଇ ଦେଉଛେ।
ଆଚ୍ଛା ଆଚ୍ଛା, ଆମର ଏଇ ମସଲାଟା ହିଁ ଖାଲି ଯାହା ରହିବ ବିରିୟାନୀ ମସଲା ପାଇଁ।
ଏଇଟା ଜିରା ଗୁଣ୍ଡ। ହଁ, ବିରିୟାନୀ ମସଲା ଆମେ କିଛି ଏଥିରେ ଦେଉନେ, ଏଇଥିରେ ହିଁ ବିରିୟାନୀ ଆମେ ବନଉଛେ।
ହଁ, ବନେଇବା।
ମସଲାର ବାସ୍ନାଟା ଆସିଲାଣି, ମିଶିଗଲାଣି ବି।
ହୁଁ ହୁଁ
ଏବେ ଆମେ ଏଇ ଯେଉଁ ପ୍ରନ୍ଟା ଅଛି, ପ୍ରନ୍ଟା ଏଇଥିରେ ଭାଜିବା।
ଆଚ୍ଛା ଆଚ୍ଛା।
ହଁ, ଆଉ ପ୍ରନ୍ ଭାଜିକି ଯଦି ଆମେ ବିରିୟାନୀ କରିବା, ସେଇଟା ଟିକେ କଡ଼ା ହେଇଯାଏ, ଯେଉଁଟାକି ଟେଷ୍ଟ ଆସେ ନାହିଁ।
ହୁଁ ଆଚ୍ଛା। ଏଇଟା ଆମର ମାନେ କଷି ହେବା ପାଇଁ ଯେତିକି ସମୟ ଲାଗିବ ତା ଭିତରେ ପ୍ରନ୍ଟା ସିଝିଯିବ।
ହଁ, ଆରାମରେ ସିଝିବ। ଆମେ ଟିକେ ୟାକୁ ଛାଡ଼ି ଛାଡ଼ି ଦେଉଥିବା, କାରଣ ମସଲା ସହିତ ଆମେ ପ୍ରନ୍ ପକେଇଛେ, ଟିକେ ମଝିରେ ମଝିରେ ଗୋଳେଇ ଦେଉଥିବା।
ଆଚ୍ଛା,
ହଳଦୀ ଏଥିରେ ପଡ଼ିଗଲା, ଆମେ ଲୁଣଟାକୁ ପଛରେ ପକାଇବା।
ପକେଇବା ପଛରେ।
ଦେଖ, ଆମର ପାଣି ମସଲା ତ ରେଡ଼ି ହେଇଗଲାଣି, ପ୍ରନ୍ଟା ବି ସିଝି ଆସିଲାଣି, ଆସିଗଲାଣି।
ପ୍ରନ୍ ବାସ୍ନାଟା ବି ଟିକେ ଟିକେ ଆସିଲାଣି।
ଏବେ ଲୁଣ ଟିକେ ଦେଇଦେବା।
ପ୍ରନ୍ଟା ଆଣ୍ଟି ଆମର ସିଝିବାକୁ ବେଶୀ ସମୟ ନେଲାନି ଏଠି।
ନାଇଁ, କୌଣସି ପ୍ରନ୍ଟା ଟିକେ କମ୍ ସମୟ ନିଏ ନା, ଚୋପା ଛଡ଼ା ହେଇଯାଏ ଯେହେତୁ କମ୍ ସମୟ ନିଏ।
ହୁଁ
ଆମେ ଏକାଥରେ ଦେଇ ଦେଉଛେ, କାରଣ ଯେଉଁ ଭାତ ଦେବା ସେଥିପାଇଁ ବି ଟିକେ ଲୁଣ ଅଧିକା ଦେଇଦେଲେ।
ହୁଁ ଲୁଣ ଏଇଥିରେ ଦେଇ ଦେଉଛେ ଆମେ।
ହଁ, ଆମର ଧନିଆ ବଟାଟା ଅଛି, ଧନିଆ ପତ୍ର ଗୋଟେ ବିଡ଼ା ତାକୁ ବାଟି ଦେଇଛି।
ଆଚ୍ଛା, ଏଇଟାକୁ ଆମେ ଏଥିରେ ପକେଇବା।
ହଁ, ଏଇଥିରେ ଦେଇଦେବା।
ଆଚ୍ଛା ଆଣ୍ଟି, ବିରିୟାନୀରେ କ'ଣ ଏଇ ଧନିଆ ପତ୍ରଟା ପକେଇଲେ ଭଲ ଲାଗିବ?
ଦେଖ, ଆଜି ଟେଷ୍ଟ କର, ତମେ ତ ଜାଣିନଥିଲ, ଆଜି ଟେଷ୍ଟ କର।
ହୁଁ
ଦହିଟା ଦିଅ, ଦହିଟା ବି ମୁଁ ଏଇଥିରେ ଦେଉଛି।
ଆଚ୍ଛା,
ବଡ଼ ଚାମଚରେ 2-3 ଚାମଚ ଦେଇଦେବ
ଟିକେ ଖଟା ଖଟା ରହିବ।
ତ। ହଁ, ବିରିୟାନୀ ଟିକେ ରହିଲେ ଭଲ ହେବ, ଦହିର ଟେଷ୍ଟଟା ବିରିୟାନୀଟା ଟିକେ ଭଲ ଆସେ।
ହଁ।
ଏଇ ଯେଉଁ ପାଣି ଅଂଶ ହେଇଗଲା, ଧନିଆ ପତ୍ରର ବଟାଟା ଆଉ ଦହିଟା ଯେଉଁ ଟିକେ ପାଣି ଅଂଶ ହେଇଗଲା, ଏ ପାଣି ଅଂଶଟା ସହିତ ଆମେ ଭାତଟାକୁ ଦେବା।
ହୁଁ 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 ଆଚ୍ଛା
ଦେଖ, ସବୁଆଡ଼କୁ ଖେଳେଇଦେବା।
ଆଚ୍ଛା, ତାକୁ ଏମିତି ରଖିବା, ମାନେ ଗୋଳେଇବାନି ସେଇଟା ଆମେ।
ହଁ, ନାଇଁ, ଗୋଳେଇବା ନାହିଁ, ଆମେ ଏମିତି ରଖିଦେଲେ ଭିତର ଭାତଟା ପାଣି ଅଂଶରେ ଭାତଟା ବି ସିଝିଯିବ ଆଉ ପ୍ରନ୍ଟା ବି ତା ଭିତରେ ମସଲା ସବୁଗୁଡ଼ାକ ଏକା ସାଙ୍ଗରେ ହେଇଯିବ।
ହୁଁ ଆଚ୍ଛା
ଆଞ୍ଚ ଟିକେ ଧିମି କରିଦେବା, କରିଦେଲେ କ'ଣ ଆରି ଭିତରେ ସେ ସିଝିଯିବ।
ଆଚ୍ଛା,
ତାପରେ ଆମେ ଅନ୍ୟ ଗୁଡ଼ିକ ଦେବା।
ଆମେ କାଢ଼ିଦେବା। ଦେଖ କେମିତି ସୁନ୍ଦର ଭଳିଆ ବାମ୍ଫ ବାହାରୁଛି, ବାସ୍ନା ବି ବହୁତ ସୁନ୍ଦର ଲାଗୁଛି। ଏବେ ଆକୁ ଆମେ ମିଶାଇଦେବା।
ଆଚ୍ଛା ଆଣ୍ଟି, ପାଣିଟା ବି ତା ସହିତ ଆବଜର୍ଭ କରିଯାଇଛି।
ହଁ,
ଧନିଆ ପତ୍ରର ଯେଉଁ ବଟଣଟା ଦେଇଛେ, ସେଥିପାଇଁ ଟିକେ ବାସ୍ନାଟା ଅଲଗା ଅଲଗା ଆସୁଛି ବିରିୟାନୀର।
ବାସ୍ନା ଅଲଗା, କଲରଫୁଲ୍ ବି ଦେଖାଯାଉଛି। ମୋତେ ଲେମ୍ବୁଟା ଦିଅ। ଏବେ ଲେମ୍ବୁର ପାଳି। ଦେଖ, ଆଉ ଲେମ୍ବୁର ଯେଉଁ ବାସ୍ନାଟା ମେନ୍ ତ ଟିକେ ବେଶୀ ଭଲ ହୁଏ। ଦେଖ, ଆମର ବିରିୟାନୀ ପ୍ରାୟତଃ ହେଇ ଆସିଲାଣି।
ହୁଁ
ଏବେ ମୋତେ ଯେଉଁ ପୋଦିନା ପତ୍ର ଅଛି ସେ ଜାଗାଟା ଦେଇଦିଅ, ତା ଦେହରେ ଆମେ କାଢ଼ିଦେବା। ଆମର ଦେଖ ବାସ୍ନା ସହିତ କଲର୍ ଆଉ ବାସ୍ନା ବି ବହୁତ ଭଲ, ଖାଲି ଟେଷ୍ଟଟା ବାକି ଅଛି।
ହୁଁ
ତ ଏଟାକୁ ଆମେ କାଢ଼ିଦେବା, ଏଥିରେ ସଜେଇବା ପାଇଁ ରେଡ଼ି କରିଦେବା।
ଗ୍ୟାସଟା ବନ୍ଦ କରିଦେବି।
ହଁ, ଗ୍ୟାସ୍ ବନ୍ଦ କରିଦିଅ। ସ୍ୱାତି, ଟିକେ ଘିଅ ଦିଅ।
ଆଚ୍ଛା, ଆମେ ଲାଷ୍ଟରେ ଘିଅ ଟିକେ ପକାଉଛେ।
ହଁ, କାରଣ ମୁଁ ସେ ଭଜାରେ, ପିଆଜ ଭଜାରେ ଯେତିକି ଘିଅ ଥିଲା ଆମେ ଦେଇନେ, ଆଉ ଟିକେ ଘିଅ ଟିକେ ଆଉ ଉପରେ ପକାଇଦେବା। ପିଓର ଘିଅ ଟିକେ ପକାଇଲେ ବାସ୍ନାଟା ଆହୁରି ଟିକେ ଭଲ, ବିରିୟାନୀର ଯେଉଁ ଟେଷ୍ଟ ଆସିବା କଥା ସେଇଟା ଚାଲି ଆସିବ। ଆମର ପ୍ରନ୍ ଗୁଡ଼ାକ ଦେଇଦେଲେ ବିରିୟାନୀ ବି ବହୁତ ସୁନ୍ଦର ଭାବରେ ହେଇଗଲା। ଏବେ ଆକୁ ଟିକେ ସଜେଇଦେବା। ପୋଦିନା ପତ୍ର ଟିକେ ଦିଅ। ପୋଦିନା ପତ୍ରର ଆବଶ୍ୟକତା ନାହିଁ, ଫେର ବି ଟିକେ ଉପରେ ହଁ ସଜେଇଲେ, ଯେହେତୁ ବିରିୟାନୀ ଆମେ ଦେଉଛେ ନା, ବିରିୟାନୀରେ ଟିକେ ପକାଇଦେଲେ ଭଲ ହେବ।
ନାହିଁ, ଯଦି ସଜେଇବା ପାଇଁ ଚାହିଁବା ଆମେ ସଜେଇ ପାରିବା।
ଏଇଟାକୁ ଟିକେ ଆମେ
ମ୍ୟାଶ୍ କରିକି ଟିକେ ଟିକେ ଦେବା।
ଟିକେ ପକାଇଦେବା। ଗୋଟେ ଅଣ୍ଡା ସିଝା ଦିଅ।
ଆଚ୍ଛା, ଅଣ୍ଡା ସିଝାଟା ଆମର ବାକି ଥିଲା ଗୋଟେ।
ହଁ, ଅଣ୍ଡା ସିଝା ନଦେଲେ ବି କିଛି ଅସୁବିଧା ନାହିଁ, ଯେ ଅଣ୍ଡା ନ ଖାଉଛନ୍ତି ନ ଦେଇ ବି ପାରନ୍ତି, କିନ୍ତୁ ଦେଲେ ଟିକେ ସୁନ୍ଦର ଲାଗିବ ଆଉ ଭଲ ବି ଦେଖାଯିବ।
ଆଚ୍ଛା, ଏଇଟା ଆମେ ସଜେଇବା ପାଇଁ ରଖିଛେ।
ହଁ,
ବଢ଼ିଆ ଦେଖାଯାଉଛି, ସୁନ୍ଦର ଏକଦମ ଦେଖାଯାଉଛି, ଲୁକ୍ ଆସିଛି, ତା ସହିତ ପ୍ରିପାରେସନ୍ ବି ବଢ଼ିଆ ହେଇଛି। ଏବେ ଖାଲି ଟେଷ୍ଟ କରିବାର ପାଳି, କେମିତି ହେଇଛି ଟେଷ୍ଟ। ଆଣ୍ଟି, ବହୁତ ହି ଟେଷ୍ଟି ହେଇଛି। ଫାର୍ଷ୍ଟ ତ ଯେଉଁ ଆମେ ଧନିଆ ପତ୍ର ବଟାଟା ଏଥିରେ ଦେଇଛୁ, ତାର ସେଇଟା ଫ୍ଲେଭର ଆସୁଛି। ତା ସହିତ ଗୁଆ ଘିଅ ଆମେ ଲାଷ୍ଟରେ ପକେଇଥିଲୁ ସ୍ପେଶାଲ ଟେଷ୍ଟ ପାଇଁ, ସେଟା ବି ବଢ଼ିଆ ସେ ପାଟିରେ ଟେଷ୍ଟି ଆସୁଛି। ଦେଖି ନିଅନ୍ତୁ କ୍ୱିକ୍ ରିକ୍ୟାପ୍।
ପ୍ରନ୍ ବିରିୟାନୀ ପାଇଁ ଆବଶ୍ୟକ ସାମଗ୍ରୀ: ପ୍ରନ୍ 500 ଗ୍ରାମ, ପିଆଜ 250 ଗ୍ରାମ, ଅଦା 50 ଗ୍ରାମ, ରସୁଣ 50 ଗ୍ରାମ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଲେମ୍ବୁ ଗୋଟେ, ଦହି ଅଧା କପ୍, ଗୁଆ ଘିଅ 3 ଚାମଚ, ରିଫାଇନ୍ ତେଲ 2 ଚାମଚ, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ପିଆଜରେ ଲୁଣ ପକାଇ ପାଣି ଅଂଶ କାଢ଼ି ଦିଅନ୍ତୁ। ତାପରେ ପ୍ୟାନ୍ରେ 2 ଚାମଚ ରିଫାଇନ୍ ତେଲ, 2 ଚାମଚ ଘିଅ ଗରମ କରି ସେଥିରେ ପିଆଜକୁ ଛାଣି ବାହାର କରି ରଖନ୍ତୁ। ବଳକା ତେଲରେ ଅଦା ରସୁଣ ବଟା 4 ଚାମଚ, ଲଙ୍କାଗୁଣ୍ଡ ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ପକାଇ ଅଳ୍ପ ସମୟ ରାନ୍ଧନ୍ତୁ। ତାପରେ ପ୍ରନ୍ ପକାଇ ରାନ୍ଧନ୍ତୁ। ମସଲାରୁ ତେଲ ଛାଡ଼ି ଆସିଲେ ସ୍ୱାଦ ଅନୁଯାୟୀ ଲୁଣ ପକାନ୍ତୁ। ତାପରେ ଗୋଟେ ବିଡ଼ା ଧନିଆ ପତ୍ର ବଟା, ଦହି 4-5 ଚାମଚ ପକାଇ ଗୋଳାଇ ଦିଅନ୍ତୁ। ତାପରେ ଭାତ ପକାଇ ଢାଙ୍କୁଣୀ ଦେଇ କମ୍ ଆଞ୍ଚରେ 2-3 ମିନିଟ୍ ବସାଇ ଦିଅନ୍ତୁ। ତାପରେ ଢାଙ୍କୁଣୀ କାଢ଼ି ଫାଳେ ଲେମ୍ବୁ ରସ ଓ ଗୁଆ ଘିଅ ପକାଇ ଗୋଳାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କ ପ୍ରନ୍ ବିରିୟାନୀ। ଉପରେ ପୋଦିନା ପତ୍ର, ଛଣା ପିଆଜ, ସିଝା ଅଣ୍ଡା ସଜେଇ ଖାଇବାକୁ ଦିଅନ୍ତୁ।
Kitchen queen, kitchen queen, kitchen queen, kitchen queen, kitchen queen, kitchen queen.
ଦର୍ଶକ ବନ୍ଧୁ, ପ୍ରନ୍ ବିରିୟାନୀ ତ ଖାଇଲି ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏବେ ଆମ ପାଖରେ ମଟନ୍ ଥୁଆ ହେଇଛି, ତା ସହିତ ମାଟି ହାଣ୍ଡି ଥୁଆ ହେଇଛି। ତ ଆପଣମାନେ ଭାବୁଥିବେ ଆଜି ଆମେ ମାଟି ହାଣ୍ଡି ମାଂସ କରୁଛୁ, କିନ୍ତୁ ନା, ଆଜି ଆମେ କରୁଛୁ ମଟନ କୁର୍ମା। ତ ଆଣ୍ଟି ମଟନ କୁର୍ମା କେମିତି କରୁଛନ୍ତି, ତା ପୁଣି ମାଟି ହାଣ୍ଡିରେ, ତାଙ୍କଠୁ ହିଁ ବୁଝିବା। ଆଣ୍ଟି, ମଟନ କୁର୍ମା କରିବା କିନ୍ତୁ ମାଟି ହାଣ୍ଡିରେ, କେମିତି କ'ଣ?
ଏଇ ମାଟି ହାଣ୍ଡିରେ ହିଁ ପୂର୍ବ ରୋଷେଇ ଆମର ମନେ ପଡ଼ିବ, ଯେମିତିକି ଆମେ ମାଟି ହାଣ୍ଡିରେ ରୋଷେଇ କରୁଛେ।
ହଁ,
ଆଉ ଏଥିରେ ଆମେ କୁର୍ମା କରିବା।
ଯେତେବେଳେ ଆମେ ମାଟି ହାଣ୍ଡିରେ କରୁଛେ ଆଣ୍ଟି, ତାର ଟେଷ୍ଟଟା ନିଶ୍ଚିତ ଡିଫରେଣ୍ଟ ଗୋଟେ ଆସିବ।
ହଁ, ଏବେ ଗରମ କରିଦେବା ହାଣ୍ଡିଟାକୁ।
ଆଣ୍ଟି, କ'ଣ କରିବା ବର୍ତ୍ତମାନ? ଆଚ୍ଛା,
ହାଣ୍ଡିଟା ଗରମ ହେଲା
ହୁଁ
ଭିତରେ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା।
ହୁଁ
ମାଂସରେ ହଳଦୀ ଗୁଣ୍ଡ ଗୋଳେଇକିରି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଟିକେ ଦେବା।
ହୁଁ
ଲଙ୍କା ଗୁଣ୍ଡ ଟିକେ ଦେବା, କାହିଁକିନା ପେଷ୍ଟଟା ଆମେ ଦେଉଛେ, ଲଙ୍କାର ପେଷ୍ଟଟା ଦେଉଛେ, ଏତିକ ଆମେ ଦେଇ ଦେଇକିରି ୟାକୁ ଗୋଳେଇ ଦେବା ଟିକେ ଆଗ ହେଲା।
ଆଚ୍ଛା, ଆମେ ଏଥିରେ ଲୁଣ ଦେବାନି ଏବେ?
ଲୁଣ ଏବେ ଦେଉନେ, ଲୁଣ ଟିକେ ପଛରେ ଦେବା।
ହଁ, ଆଚ୍ଛା।
ଗୋଳେଇବା ପାଇଁ ଟିକେ ସୋରିଷ ତେଲ ଦେଉଛେ, କାରଣ ଟିକେ ମାଂସରେ ହାଲକା ହେଇଯିବ ଏଇଟା। ଗୋଟେ ଚାମଚ ମାଂସ ଆଉ ହଳଦୀଟା ଗୋଳି ହେଇଗଲା। ଘିଅଟା ଦିଅ। ଘିଅ ଛୋଟ ଚାମଚରେ 2 ଚାମଚ ହେଲା, 2 ଚାମଚ ଦେଇଦେଲେ। ଏବେ ଏଥିରେ ଆମେ କିଛି ଦେଉନେ। ଘିଅଟା ଗରମ ହେଇଗଲା ପରେ ଆମେ ରସୁଣ ବଟାଟା ଦେବା।
ହୁଁ ଆଚ୍ଛା, ଆଉ ରସୁଣ ବଟା ବି ଆମେ ବହୁତ କମ୍ ରଖିଛେ ଆଣ୍ଟି।
ହଁ, ଗୋଟେ ରସୁଣର ପେଷ୍ଟ, ଗୋଟେ ରସୁଣ ବୁଦା ଯେଉଁ, ସେ ଗୋଟେ ରସୁଣ ବୁଦାର ପେଷ୍ଟ।
ହଁ
ଆଗ ଆମେ ରସୁଣ ବଟାଟା ଦେଇଦେଉଛେ। ତମେ ଅନେକ ଥର ଦେଖିଥିବ ପିଆଜଟାକୁ ଆମେ ଘିଅରେ ଭାଜୁ କିମ୍ବା ତେଲରେ ଭାଜୁ, ଆଜି ରସୁଣଟାକୁ ଆମେ ଘିଅରେ ଭାଜୁଛେ।
ହଁ, ଭାଜୁଛେ।
ଲଙ୍କା ବଟାଟା ଦିଅ। ଆମର ରସୁଣର ବାସ୍ନାଟା ଆସିଗଲା ଆଉ ମାଟିର ବାସ୍ନାଟା ବେଶୀ ଆସୁଛି ଘିଅ ସହିତ। ଏ ଲଙ୍କାର ବଟା 4ଟା ଲଙ୍କା ବାଟିଛେ।
ଆମେ ଲଙ୍କା ଗୁଣ୍ଡ ବି ପକଉଛେ, କିନ୍ତୁ ଲଙ୍କା ବଟାଟା ବି ଦଉଛେ କାହିଁକି?
ହଁ, ବଟାଟା ଦରକାର କଲର୍ ପାଇଁକି ଆଉ ଟେଷ୍ଟଟା ବଢ଼େଇ ଦିଏ କୁର୍ମାରେ ଟିକେ।
ଆଚ୍ଛା ଆଚ୍ଛା।
ଦେଖିପାରୁଛ, ଲଙ୍କା, ରସୁଣ ଆଉ ଘିଅ।
ହୁଁ
ଏବେ ଯେଉଁ ମାଂସ ହଳଦୀ ଗୋଳା ହେଇଛି ଆମେ ତାକୁ ଦେବା। ଏ ଯେଉଁ ଖଣ୍ଡ ଡାଲଚିନି ଅଛି, ଆମେ ଖଣ୍ଡ ଡାଲଚିନିଟା ପକାଇଦେବା।
ଆଚ୍ଛା,
ଖଣ୍ଡ ଖଣ୍ଡ ପକାଇବା, ହଁ, ଖଣ୍ଡ ରଖିବା, ଗୁଣ୍ଡ ଏଥିରେ ଦରକାର ନାହିଁ।
ଗୋଟା ଗୋଟା ବଡ଼ ବଡ଼ ଖଣ୍ଡ ହିଁ ଆମେ ରଖିଛେ। ହଁ, ଦରକାର ନାହିଁ।
ଆମେ ମସଲା ବହୁତ କମ୍ କରିଛେ ନା।
ହୁଁ
ଏଇ ଯେଉଁ ଖଣ୍ଡ ଯେଉଁ ପାଟିକି ଲାଗିବ ତରକାରୀ ସହିତ ଯେତେବେଳେ ଯିବ ପାଟିକି, ସେ ଖଣ୍ଡ ଖଣ୍ଡ ହେଇ ଲାଗିବ।
ହୁଁ ଆଣ୍ଟି, ଆମେ ଏଥିରେ ପିଆଜ କଟା ବିଲକୁଲ ଦେଇନେ।
କଟା ପିଆଜର ଆବଶ୍ୟକତା ହିଁ ନାହିଁ।
ଆଣ୍ଟି ମଟନ କୁର୍ମା କରୁଛନ୍ତି, କିନ୍ତୁ ସେଥିରେ ପିଆଜ ଦଉନାହାନ୍ତି। କିନ୍ତୁ ଘରେ ଆମେ ଯେତେବେଳେ ଚିକେନ କି ମଟନ କରିଥାଉ, ବହୁତ ସାରା ପିଆଜ ପକାଉ, କିନ୍ତୁ ଆଣ୍ଟି ଏଥିରେ ରସୁଣ ବଟା ଦଉଛନ୍ତି। ତ କେମିତି କ'ଣ ଟେଷ୍ଟ ହେବ ମୁଁ ଭାବୁଛି ଟିକେ ଡିଫରେଣ୍ଟ ହେବ ଆଉ ବହୁତ ହି ବଢ଼ିଆ ହେବ।
ମୋତେ ତେଜପତ୍ର 2ଟା ଦେଇଦିଅ। ଆମେ ଏଇଥିରେ ସବୁ ଟିକେ ଟିକେ ପକାଇଦେବା।
ହୁଁ
ଏବେ ମସଲା ଗୁଣ୍ଡ ସବୁ ଦେଇଦିଅ। ଆମର ପ୍ରାୟତଃ ରସୁଣ ଟାଇଟ୍ ହେଇ ଆସିଲାଣି, ମାଂସ ସାଙ୍ଗରେ ପୁରା ମିଶିଗଲାଣି, ତୁମେ ଦେଖିପାରୁଥିବ।
ହୁଁ
ଏବେ ମସଲା ଗୁଣ୍ଡ ସବୁ ଦେବା। ଜିରା, ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲେ। ଦେଖ, ଜିରା ଗୁଣ୍ଡ ଦେଇଦେଲେ।
ଆଚ୍ଛା।
ପାନମଧୁରୀ ଗୁଣ୍ଡ 2 ଚାମଚ ରଖିଛେ, ଛୋଟ ଚାମଚରେ 2 ଚାମଚ ରଖିଛେ। ଦେଖ, ଗରମ ମସଲା ଗୁଣ୍ଡ ଟିକେ ସବୁ ଏବେ ଦେଇଦେବା, କାରଣ ଏବେ ଦେଲେ ହିଁ ତା ଟେଷ୍ଟଟା ତା ଭିତରେ ବେଶୀ ତ କଷି ହେଇଯିବ।
ମସଲାଟା ସେଇଥିରେ କଷି ହେଇଯିବ।
ତା ଭିତରେ ମାଂସ ଭିତରେ ମସଲାଟା ସବୁ ଯେମିତି ଯିବ ଟେଷ୍ଟଟା। ଦହିଟା ଦିଅ। ଦହି ଅଧା କପ୍ ଦେଇଛେ, ଅଧା କପ୍ ଦେଇଛେ।
ଦହିଟା ଆମେ ଅଧା କପ୍ ଦେଇଛେ।
ସମ୍ପୂର୍ଣ୍ଣ ଗୋଳି ହେଇଗଲା। ଟିକେ ଲୁଣ ଦେଇଦିଅ। ଆମେ ଅଧଘଣ୍ଟାଏ ଆକୁ ବସେଇବାକୁ ପଡ଼ିବ, 30 ମିନିଟ୍ ନିଶ୍ଚିତ ଲାଗିବ, କାରଣ ମାଂସଟା ସିଝିବା ପାଇଁ ତ ଟାଇମ୍ ଲାଗିବ। ଆକୁ ବନ୍ଦ କରିଦେବା।
20-25 ମିନିଟ୍ ହେଇଗଲାଣି, ଟିକେ ଦେଖିଦେବା କେମିତି ହେଇଛି। ଦେଖ, ସୁନ୍ଦର ଭାବରେ ଫୁଟୁଛି। ତମେ କହୁଥିଲ ନା ପାଣି ଦିଆ ହେଇନି ବୋଲି, ପାଣି ନ ଦିଆ ହେଇକି ବି ସେଥିରୁ ପାଣି ବାହାରୁଛି।
ହୁଁ
ସତୀ, ଏବେ ସେ ପିଆଜ ଭଜାଟାକୁ ପକାଇଦେବା। ଏଥିରେ ଆମେ ଏ ପିଆଜଟାକୁ ପକାଇଦେବା। ତମେ କହୁଥିଲ କଟା ପିଆଜ ଆମେ ଭାଜିନେ ତେଲରେ, କିନ୍ତୁ ଏତିକି ଯେଉଁ ପିଆଜ ଭଜା ହେଲା ସେଇ ବାସ୍ନାଟା ତାର ଚାଲି ଆସିବ।
ହୁଁ ହୁଁ ପିଆଜଟା ପକେଇଲେ
କୁର୍ମାର ବାସ୍ନା ଆସିଗଲାଣି।
ହୁଁ
ମୋତେ ଗୋଟେ ପ୍ଲେଟ୍ ଦିଅ, ଗ୍ୟାସ୍ ବନ୍ଦ କରିଦିଅ। ବହୁତ କମ୍ ଝୋଳ ବି ଅଛି କୁର୍ମାଟା।
ହୁଁ
ମୁଁ ଯେଉଁ ପ୍ରଥମରୁ କହୁଥିଲି ବେଶୀ ଝୋଳ ରହିବ ନାହିଁ, ହଁ, କୁର୍ମାର ଷ୍ଟାଇଲରେ ରହିବ।
ରହିବନି।
ଏବେ ଏଟାକୁ ଟେଷ୍ଟ କରି କୁହ, ମଟନ କୁର୍ମା ମାଟି ହାଣ୍ଡିରେ କେମିତି ହେଇଛି।
ମାଟି ହାଣ୍ଡି ମାଂସ ଖାଇଛି, କିନ୍ତୁ ମାଟି ହାଣ୍ଡିର କୁର୍ମାଟା ମୁଁ ଆଜି ଟେଷ୍ଟ କରିବି ଆଣ୍ଟି। ଆଉ ବହୁତ କମ୍ ମସଲାରେ ଆମେ ଯେହେତୁ କରିଛେ, ବହୁତ ବଢ଼ିଆ ହେଇଛି। ଲୁକ୍ଟା ତ ବହୁତ ବଢ଼ିଆ ଲାଗୁଛି। ତା ସହିତ ଆମେ ଯେହେତୁ ଗୁଆ ଘିଅରେ କରିଛେ, ଘିଅଟା ପୁରା ଛାଡ଼ି ଛାଡ଼ି ହେଇଯାଇଛି। ବଢ଼ିଆ ହିଁ ଟେଷ୍ଟ ହେଇଛି ଆଣ୍ଟି। ଯେମିତି ଆଣ୍ଟି କହିଲେ, ଲାଷ୍ଟରେ ଯେଉଁ ପିଆଜଟା ପଡ଼ିଛି ଆଉ ସେଇଟା ହିଁ ତାର ପୁରା ଫ୍ଲେଭର ଆସିଯାଉଛି ଝୋଳରେ। ଯେହେତୁ ଆମେ ଗ୍ରେଭି ବହୁତ କମ୍ ରଖିଛୁ, କାହିଁକିନା କୁର୍ମାଟାରେ ଜେନେରାଲି ଗ୍ରେଭି ଆପଣ କହିଥିଲେ କମ୍ ରହିବ। ବହୁତ ହି ବଢ଼ିଆ ହେଇଛି। ଆଉ ମାଟି ହାଣ୍ଡିରେ ଯେହେତୁ ହେଇଛି, ତାର ଫ୍ଲେଭରଟା ମଧ୍ୟ ଏକଦମ ନାକକୁ ବାରି ହେଇଯାଉଛି, ତା ସହିତ ପାଟିରେ ମଧ୍ୟ ବଢ଼ିଆ ଟେଷ୍ଟ ଆସୁଛି। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍।
ମଟନ କୁର୍ମା ପାଇଁ ଆବଶ୍ୟକ ସାମଗ୍ରୀ: ମଟନ 1 କିଲୋଗ୍ରାମ, ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ରସୁଣ ବଡ଼ ଗୋଟେ, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ପାନମଧୁରୀ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ ଅଧା ଚାମଚ, ଦହି ଅଧା କପ୍, ଡାଲଚିନି 2 ଖଣ୍ଡ, ତେଜପତ୍ର 3-4ଟି, ଛଣା ପିଆଜ ଅଧା କପ୍, ଘିଅ 2 ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ମଟନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ ଗୋଳେଇ ରଖିଦିଅନ୍ତୁ। ମାଟି ହାଣ୍ଡିରେ 2 ଚାମଚ ଘିଅ ପକାଇ ଗୋଟେ ରସୁଣ ବଟା, 4ଟି ଶୁଖିଲା ଲଙ୍କା ବଟା ପକାନ୍ତୁ ଓ ତାପରେ ଗୋଳା ହେଇ ରହିଥିବା ମଟନକୁ ପକାନ୍ତୁ। ହାଣ୍ଡିରେ ଡାଲଚିନି 3-4 ଖଣ୍ଡ, 3-4ଟି ତେଜପତ୍ର, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ, ପାନମଧୁରୀ 1 ଚାମଚ, ଗରମ ମସଲା ଗୁଣ୍ଡ ଅଧା ଚାମଚ, ଦହି ଅଧା କପ୍ ଓ ସ୍ୱାଦ ଅନୁଯାୟୀ ଲୁଣ ପକାଇ ଗୋଳାଇ ଦିଅନ୍ତୁ। ତାପରେ ଢାଙ୍କୁଣୀ ଦେଇ ଅଳ୍ପ ଆଞ୍ଚରେ 25ରୁ 30 ମିନିଟ୍ ବସାଇ ଦିଅନ୍ତୁ। ଶେଷରେ ଛଣା ପିଆଜ ପକାଇ ମିଶାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଆପଣଙ୍କ ମାଟି ହାଣ୍ଡି ମଟନ କୁର୍ମା।
Kitchen queen, kitchen queen, kitchen queen, kitchen queen, kitchen queen, kitchen queen.
ଏବେ ଆଣ୍ଟି ମାଛ ରଖିଛନ୍ତି, କିନ୍ତୁ ମାଛ ପାଇଁ କିଛି ବିଶେଷ ମସଲା ରଖିନାହାନ୍ତି। କ'ଣ କରିବେ ମାଛରେ, ଆଣ୍ଟିଙ୍କୁ ପଚାରିବା। ଆଣ୍ଟି, ଆମେ ମାଛ ରଖିଛେ, କିନ୍ତୁ ମାଛ ପାଇଁ ବହୁତ କମ୍ ଜିନିଷ ରଖିଛେ। ଖାଲି ପିଆଜଟା କଟା ହେଇକି ଥୁଆ ହେଇଛି ଯଦି ଦେଖିବା ପ୍ରମୁଖ ମସଲା ଭିତରେ। ତ କ'ଣ କରିବା ଆମେ ଏଥିରେ?
କଟା ମାଛଟା ଏମିତି ରଖିଛି, ତା ଦେହରେ ଟିକେ ଲୁଣ ହଳଦୀ ଗୋଳେଇ ଦେବା। ଟିକେ ଲୁଣ ଦେଇଦିଅ, ହଳଦୀ ଟିକେ ଦେଇଦିଅ। ଯେମିତି ମାଛ ଆଣିଲେ ବି ଚଳିବ, ଗୋଟା ପୋହଳା ହେଲେ ବି ଚଳିବ, ଛୋଟ ଗୁଣ୍ଡ ମାଛ ବି ହେଲେ ଚଳିବ। ଯିଏ ଯେମିତି ଯେଉଁ ମାଛ ଖାଉଛନ୍ତି ସେ ମାଛ କରିପାରିବେ। କଞ୍ଚା ମାଛରେ ଆମେ ତରକାରୀ କରୁ, ସିଏ ଗୋଟେ ଅଲଗା।
ହୁଁ ହୁଁ
ଆଉ ଏଇଟା ବହୁତ କମ୍ ମସଲାରେ, ଯେହେତୁ ଖାଲି ପିଆଜ ଆଉ ଟମାଟୋ ଦିଆହେଉଛି। ଏଇଟା ଶିଖିବା ଦରକାର, ସବୁ ଝିଅ ବୋହୂମାନେ ଜାଣିବା ଦରକାର।
ହୁଁ
ଏ ସିଷ୍ଟମ୍ ବି ଆଜିକାଲି ଉଠିଗଲାଣି ପ୍ରାୟତଃ କହିବାକୁ ଗଲେ। ନର୍ମାଲି କିଣି ଆଣୁଛନ୍ତି ମାଛ, ମସଲା କିଣି ଆଣୁଛନ୍ତି, ପକାଇ ଦେଉଛନ୍ତି, ତରକାରୀ କରିଦେଉଛନ୍ତି।
ତରକାରୀଟେ କରିଦେଉଛୁ।
ଟମାଟୋଟାକୁ ଏଇ ଗରମ ଭିତରେ କାଟିଦେବା।
ଆଚ୍ଛା, ଆମେ ଏଥିରେ 2ଟା ଟମାଟର ପକେଇବା।
ହଁ, ମାଛକୁ ନେଇକି ଟମାଟୋ ପକାଇବା। ପିଆଜ ସେ ଅନୁସାରେ କାଟି ଦେଇଛେ। ମାଛ ଯେତେ ଅଧିକା ହେବ ସେତେ ଅଧିକା ଟିକେ ଟମାଟୋ, ମାନେ ଖଟାଟା ଲାଗିବ ଯେମିତି।
ଆଚ୍ଛା,
ଆଉ ତ ଏଥିରେ ମସଲା କିଛି ନାହିଁ ନା, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ପିଆଜ। ତେଲ ତାତିଗଲାଣି, ଏବେ ମାଛଟାକୁ ଦେଇଦେବା। ଆମର ତେଲ ବି ଟିକେ ଅଧିକା ହେଇଯାଇଛି, ତେଲକୁ ଟିକେ କାଢ଼ିଦେବା।
ହଁ
ମାଛ ଦେଖ କେତେ ନରମ ଭଜା ହେଇଛି, ବେଶୀ କଡ଼ା ବି ହେଇନି।
ହୁଁ
ଦେଖ ସତୀ, ଆମେ କମ୍ ତେଲ ରହିଲା। ଏବେ ଲଙ୍କା ଟିକେ ପକାଇଦେବା, କାହିଁକିନା ଲଙ୍କା ଟିକେ ଫୁଟିଏ ନା।
ହୁଁ ଆଚ୍ଛା, ଲଙ୍କାଟା ଗୋଟା ଗୋଟା ହିଁ ଆମେ ରଖିବା।
ହଁ, ଗୋଟା ଥିବ। ଗୋଟା ରହିଲେ କ'ଣ କି ସୁନ୍ଦର ଦେଖାଯାଏ, ଆଉ ଯାହାର ଦରକାର ସେ ଟିକେ ମଳେଇକିରି ଖାଇପାରିବ।
ଟିକେ ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଟିକେ ଫୁଟଣ ପକାଇଦେବା। ଫୁଟଣଟା ଏ ହଳଦୀ ପାଣିଟା ଟିକେ ବାସ୍ନାଟା ଭଲ ହୁଏ। ଅଳ୍ପ ଟିକେ ଫୁଟଣ। ପିଆଜଟା ଦିଅ, କଟା ପିଆଜଟା। ଆମେ କଟା ପିଆଜଟା ଏଥିରେ ପକାଇଦେବା। ଯିଏ ଯେମିତି ପିଆଜ ଟିକେ ମୋଟା ହେଲେ ବି ଚଳିବ, ଯେମିତି ହେଲେ ବି ଚଳିବ।
ଆଚ୍ଛା, ଏଇଟା ଆମେ ଆଉ ବେଶୀ ମାନେ ପିଆଜଟାକୁ ଜରିବା ପାଇଁ ରଖିବାନି।
ନା, ବେଶୀ ଭାଜିବା ନାହିଁ, ଯେହେତୁ ଆମେ ଅଳ୍ପ ତେଲ ଦେଇଛେ ଆଉ ତେଲ ସହିତ ପିଆଜଟା ଭାଜି ହେଇଗଲା।
ଆଚ୍ଛା
ଏବେ ମାଛଟାକୁ ଦେଇଦେବା।
ଆଚ୍ଛା,
ବହୁତ କମ୍ ସମୟ, ମାଛ ବି ବହୁତ କମ୍ ସମୟ ଭଜା, ପିଆଜ ବି ବହୁତ କମ୍ ସମୟ ଭଜା।
ପିଆଜଟା ଗୋଟା ଗୋଟା ହେଇ ରହିବ ସେଥିରେ।
ହଁ, ସେ ସିଝିଯିବ, ସିଝିଗଲେ ତା ବାସ୍ନାଟା ଆସିଯିବ। ଏବେ ଆମେ ଟମାଟୋଟା ଦେଇଦେବା। ଭାବୁଥିବ ଆଣ୍ଟି କେତେ କମ୍ ସମୟ ଭିତରେ ତାକୁ କରୁଛନ୍ତି କିଛି।
ଆଉ ମାଛର ମସଲାଟା ବିଲକୁଲ ଜରା ହଉନି, ଆଉ ସେମିତି ଗୋଟା ଗୋଟା ବି ରହିଛି।
ହଁ, ରହିଛି। ଏବେ ଲୁଣ ଦେବା, ହଳଦୀ ଟିକେ ଦେବା। ମାଛ ହଳଦୀ ପାଣି, ଆଉ ତ କିଛି ନାହିଁ।
ସେଥିପାଇଁ ଆମର ହଳଦୀଟା ଇମ୍ପୋର୍ଟାଣ୍ଟ ରହୁଛି।
ହଁ, ଏବେ ଆମେ ପାଣି ଟିକେ ଦେଇଦେବା। ଏଥିରେ 1.5 କପ୍ ପାଣି ଦେଇଦେବା ଖାଲି ସିଝିବା ପାଇଁ। ଟମାଟୋ ଦେଖିବା ଯେତେବେଳେ ସିଝିଗଲା ଆମର ମାଛ ହେଇଗଲା।
ଆଚ୍ଛା, ତ ବିନା ମସଲାରେ ଖାଲି ପିଆଜଟା ଜଷ୍ଟ ଗୋଟେ ମିନିଟ୍ ଖାଲି ଫ୍ରାଏ ହେଇଛି, ବିଲକୁଲ ଜରିନି, ଆଉ ଗୋଟା ଟମାଟର ହିଁ ସେଥିରେ ପଡ଼ିଲା, ଆଉ ସେଇଟା ସେଇଥିରେ ହିଁ ସିଝିବ ଖାଲି,
ହଁ, ଏଇ ଟମାଟୋ ସିଝିଗଲା ପରେ ଆମେ ଜାଣିଯିବା ଯେ ଆମର ମାଛ ହଳଦୀ ପାଣି ହେଇଗଲା। ବହୁତ କମ୍ ସମୟର ରୋଷେଇଟା, ତେଣୁ ଜାଣି ବିନା ମସଲାରେ ଆମେ କରୁଛେ।
ଆଉ ବିଲକୁଲ ମସଲା ନାହିଁ। ତ ଗୋଟେ ଡିଫରେଣ୍ଟ, ମାନେ ଗୋଟେ ଡିଫରେଣ୍ଟ ଉପାୟରେ ଆଜି ଆଣ୍ଟି କରୁଛନ୍ତି ମାଛ ତରକାରୀ। ମାଛ ହଳଦୀ ପାଣିଟା ଲାଗୁଛି ବହୁତ, ମାନେ ଯେତିକି ଲୁକ୍ ହେଇଛି ଏକଦମ ସାଧା ସିଧା, ଯେମିତି ଆଣ୍ଟି କହୁଥିଲେ ରୋଗୀମାନେ ଖାଇପାରିବେ, ଭୋଗୀମାନେ ବି ଖାଇପାରିବେ, ମାନେ ଆପଣମାନେ ଏନ୍ଜୟ ବି କରିପାରିବେ ମାଛ ତରକାରୀଟା। ଆଉ ଯେଉଁମାନେ ମସଲା କମ୍ ଖାଇବାକୁ ଚାହାନ୍ତି ସେମାନଙ୍କ ପାଇଁ ତ ଏ ରେସିପିଟା ବହୁତ ହି ବଢ଼ିଆ।
ଆମର ବାମ୍ଫ ତ ହେଇଗଲାଣି, ଟମାଟୋ ପ୍ରାୟତଃ ଫିଟି ଫାଟି ଗଲାଣି। ଆମେ ଏବେ ଖୋଲିଦେବା। ଦେଖ,
ମାନେ ହଳଦୀ ପାଣି, ଯେଉଁ ମାଛ ହଳଦୀ ପାଣିଟା, ସେଇଟା ହଳଦୀ ଯେଉଁ ପାଣି ଭିତରେ ସେଇଟା ମାଛଟା ପୁରା ରହିବ।
ହଁ, ଆମେ ପାଣି କମ୍ ଚାହିଁଲେ କରିପାରିବା, ବେଶୀ ଚାହିଁଲେ ହଁ, କିନ୍ତୁ ନର୍ମାଲି ଏତିକି ରହିଲେ ଭଲ।
ଗ୍ରେଭି ବେଶୀ ଚାହିଁଲେ ଆମେ କରିପାରିବା।
ଏବେ ଟିକେ ଜିରା ଲଙ୍କା ଯେଉଁ କହିଥିଲି ଗୁଣ୍ଡ ଟିକେ ଆମେ ଟିକେ ବାସ୍ନା ପାଇଁ ଦେଉଛେ।
ଆଚ୍ଛା,
ଆଉ ଯିଏ ରାଗ ନ ଖାଉଛନ୍ତି ନ ପକେଇଲେ ବି ଚଳିବ। ଏଇଟା ଟିକେ ଖାଲି ବାସ୍ନା ପାଇଁ। ଧୋଇ ଦେଇଛି। ଧନିଆ ପତ୍ରଟା ଏଥିରେ କାଟି ପକାଇଦେବା। ଗ୍ୟାସ୍ ବନ୍ଦ କରିଦିଅ, ଆମର ଆଉ ଗ୍ୟାସ୍ର ଆବଶ୍ୟକତା ନାହିଁ। ଆମେ ଏଥିରେ ମାଛଟାକୁ ଦେଇଦେବା।
ସବୁବେଳେ ତ ମାଛ ତରକାରୀ ମସଲା ଦେଇକି ଖାଇଛୁ, ଆଜି ବିନା ମସଲାଯୁକ୍ତ ହଳଦୀ ପାଣି ମାଛ ତରକାରୀ ମୁଁ ଟେଷ୍ଟ କରିବି, ଆଉ ଆପଣମାନେ ମଧ୍ୟ ମୁଁ ଟେଷ୍ଟ କଲା ପରେ କହିବି କେତେ ବଢ଼ିଆ ହେଇଛି ଏ ରେସିପିଟା। ମାନେ ବିନା ମସଲାରେ ଆଣ୍ଟି ଏତେ ସୁନ୍ଦର କରିଛନ୍ତି ହଳଦୀ ପାଣିର ଯେଉଁ ମାଛ ତରକାରୀଟା, ଆପଣମାନେ ବି ଖାଇଲେ ମୋ ପାଟିରୁ ତ ଲାଳ ବହିଲାଣି, ମୁଁ ନିଶ୍ଚୟ ଖାଇଦେବି ଏଇଟା ପୁରା। ଆପଣମାନେ ବି କରିଲେ ଘରେ ଜାଣିପାରିବେ କେତେ ଟେଷ୍ଟି ହେଇଛି ଏ ମାଛ ହଳଦୀ ପାଣି ଝୋଳଟା। ନିଶ୍ଚୟ ଘରେ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିନିଅନ୍ତୁ କ୍ୱିକ୍ ରିକ୍ୟାପ୍।
ମାଛ ହଳଦୀ ପାଣି ପାଇଁ ଆବଶ୍ୟକ ସାମଗ୍ରୀ: ମାଛ 500 ଗ୍ରାମ, ହଳଦୀ 2 ଚାମଚ, ସୋରିଷ ତେଲ 4 ଚାମଚ, କଞ୍ଚା ଲଙ୍କା 3-4ଟା, ପିଆଜ ଗୋଟାଏ, ଟମାଟୋ 2ଟା, ଜିରା ଲଙ୍କା ଗୁଣ୍ଡ ଅଧ ଚାମଚ, ଧନିଆ ପତ୍ର, ଲୁଣ ସ୍ୱାଦ ଅନୁଯାୟୀ। ପ୍ରସ୍ତୁତି ପ୍ରଣାଳୀ: ମାଛରେ ଲୁଣ ହଳଦୀ ଗୋଳେଇ ରଖିଦିଅନ୍ତୁ। ପ୍ୟାନ୍ରେ ତେଲ ଗରମ କରି ମାଛକୁ ନରମ କରି ଭାଜି କାଢ଼ି ଦିଅନ୍ତୁ। ପ୍ୟାନ୍ରେ ଅଳ୍ପ ତେଲ ରଖି ସେଥିରେ କଞ୍ଚା ଲଙ୍କା, ଫୁଟଣ ଓ କଟା ପିଆଜ ପକାଇ ହାଲକା ଭାଜି ଭଜା ମାଛକୁ ସେଥିରେ ପକାନ୍ତୁ। ଏହାପରେ କଟା ଟମାଟୋ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାନ୍ତୁ। ତାପରେ ଅଳ୍ପ ପାଣି ଦେଇ ସିଝାନ୍ତୁ। 4ରୁ 5 ମିନିଟ୍ ପରେ ସାମାନ୍ୟ ଜିରା ଲଙ୍କା ଗୁଣ୍ଡ ଓ ଧନିଆ ପତ୍ର ପକାଇ ଦିଅନ୍ତୁ।
ପ୍ରସ୍ତୁତ ହୋଇଗଲା ଆପଣଙ୍କ ମାଛ ହଳଦୀ ପାଣି।
ତେବେ ସମୟ ହେଇଛି, ଆଜି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ କିଛି ନୂଆ ରେସିପି ନେଇ ଆଣ୍ଟିଙ୍କ ସହ ମୁଁ ଆସିବି। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
Kitchen queen, kitchen queen, kitchen queen.